ମୁଁ ରଘୁନାଥ ସାହୁ। କୁଜଙ୍ଗ ଏନ୍ଏସି ଘୋଷଣା ଦାବିରେ କୁଜଙ୍ଗର ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ଆଜି କୁଜଙ୍ଗ ତହସିଲଦାର ପାଖରେ ଦିଆଗଲା। ମୁଁ ତାର ସାମୟିକ ଭାବରେ ଆବାହକ ଅଛି। ଆଜି ତହସିଲଦାର ମ୍ୟାଡ଼ାମଙ୍କୁ ଦାବିପତ୍ର ଦେଲୁ। ଆଜି ମଧ୍ୟ ଉପସ୍ଥିତ ଥିଲେ ମାନନୀୟ ଉପଜିଲ୍ଲାପାଳ ଜଗତସିଂହପୁର ମଧ୍ୟ ଉପସ୍ଥିତ ଥିଲେ। ଆମେ ମଧ୍ୟ ଉପଜିଲ୍ଲାପାଳ ମହୋଦୟଙ୍କୁ ସୂଚନା ପ୍ରଦାନ କଲୁ, କୁଜଙ୍ଗ ତହସିଲଦାର ମ୍ୟାଡ଼ାମଙ୍କୁ ମଧ୍ୟ ସୂଚନା ପ୍ରଦାନ କଲୁ। ଆମେ ଗୋଟିଏ ଦାବି, ଆମର ସିଙ୍ଗିଲ୍ ଡିମାଣ୍ଡ, କୁଜଙ୍ଗକୁ ଯେ ପର୍ଯ୍ୟନ୍ତ ଏନ୍ଏସି ମାନ୍ୟତା ଘୋଷଣା ନ ହେଇଛି, ଆସନ୍ତା ଶନିବାର ଠାରୁ କୁଜଙ୍ଗ ବନ୍ଦ ଡାକରା ଆମେ ଦେଉଛୁ। ତା କାରଣ ରାଜ୍ୟରେ ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ଘୋଷଣା କରାଗଲା, ଯେଉଁ 34ଟି ଏନ୍ଏସି ଘୋଷଣା କରାଗଲା, ତା ପରଦିନ ବୀରମହାରାଜପୁରରେ ଆନ୍ଦୋଳନ ହେବା ଫଳରେ ସେଠି ମଧ୍ୟ ଘୋଷଣା କରାଗଲା, ତା ଭିତରେ କୁଜଙ୍ଗ ନାହିଁ। ଆପଣମାନେ ଜାଣନ୍ତି, ରାଜ୍ୟ ପ୍ରଗତିର ବିକାଶର ମୁଖଶାଳା ଯେତେବେଳେ ପାରାଦୀପ କୁହାଯାଉଛି, ସେ ପାରାଦୀପ ବନ୍ଦର ଆଉ 100ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ଶିଳ୍ପ ସଂସ୍ଥା କୁଜଙ୍ଗ ମାଟିରେ ଛିଡ଼ା ହେଇଛି। କୁଜଙ୍ଗ ତହସିଲ ଅନ୍ତର୍ଗତ କୁଜଙ୍ଗରେ ଜିଲ୍ଲାର ବନ ବିଭାଗର ମୁଖ୍ୟ ଅଛି, କୁଜଙ୍ଗରେ ଜିଲ୍ଲାର ମତ୍ସ୍ୟ ବିଭାଗର ମୁଖ୍ୟ ଅଛି, କୁଜଙ୍ଗରେ ଜିଲ୍ଲାର ଆରଡି ବିଭାଗର ମୁଖ୍ୟ ଅଛି, କୁଜଙ୍ଗରେ ଜିଲ୍ଲା ମାନ୍ୟତା ପାଇଛି, ଜୁଡ଼ିସିଆଲ ମାନ୍ୟତା ପାଇଛି, 5ଟି କୋର୍ଟ ରହିଛି କୁଜଙ୍ଗରେ, ଏଡିଜେ କୋର୍ଟ ମଧ୍ୟ ରହିଛି। ତା ସତ୍ତ୍ୱେ କୁଜଙ୍ଗରେ ସମସ୍ତ ଜାତୀୟ ବ୍ୟାଙ୍କ ରହିଛି, କୁଜଙ୍ଗରେ ତହସିଲ ରହିଛି, କୁଜଙ୍ଗର ଜିଲ୍ଲା ଟ୍ରେଜେରୀ ମଧ୍ୟ, ମୁଖ୍ୟ ଟ୍ରେଜେରୀ, ପାରାଦୀପର ମୁଖ୍ୟ ଟ୍ରେଜେରୀ ମଧ୍ୟ କୁଜଙ୍ଗରେ ରହିଛି। ଏସବୁ ଭିତ୍ତିଭୂମି ଥିଲାବେଳେ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କୁଜଙ୍ଗରେ ଶିକ୍ଷା ବିଭାଗରେ କୁଜଙ୍ଗ ଆଗୁଆ, ସ୍ୱାସ୍ଥ୍ୟ ବିଭାଗରେ କୁଜଙ୍ଗର ଅବସ୍ଥା ତ ଆପଣମାନେ ଜାଣିଛନ୍ତି ଏବଂ 132 ବର୍ଷର ବିଦ୍ୟାଳୟ ମଧ୍ୟ କୁଜଙ୍ଗରେ ରହିଛି। ସ୍ୱାଧୀନତା ପୂର୍ବରୁ କୁଜଙ୍ଗର ଇତିହାସ ସମୃଦ୍ଧ, କୁଜଙ୍ଗର ସଂସ୍କୃତି ସମୃଦ୍ଧ। କିନ୍ତୁ ଦୁଃଖଦାୟକ କଥା, ରାଜ୍ୟରେ ଯେଉଁ 35ଟି ଘୋଷଣା କରାଗଲା, ଏନ୍ଏସି ମାନ୍ୟତା ଘୋଷଣା କରାଗଲା, ତା ଭିତରେ କୁଜଙ୍ଗ ସବୁଠାରୁ ଆଗରେ ଶିଳ୍ପରେ, ସମୃଦ୍ଧରେ, ଶିକ୍ଷାରେ ଏବଂ ବିକାଶରେ। କିନ୍ତୁ ଦୁଃଖଦାୟକ କଥା, କୁଜଙ୍ଗକୁ ଯେପରି ଭାବରେ ଅବହେଳିତ କରାଯାଇଛି, କୁଜଙ୍ଗକୁ ଯେଭଳି ଭାବରେ ମାନେ ତାଙ୍କୁ ଯେଉଁ ବୈମାତୃକ ମନୋଭାବ ନିଆଯାଇଛି, ତା ବିରୋଧରେ ଆଜି ଆମେ ଡାକରା ଦେଇଛୁ, ଆନ୍ଦୋଳନ ଡାକରା। ଦାବିପତ୍ର ଦେଲୁ, ଶୋଭାଯାତ୍ରାରେ ଆସିଲୁ, କୁଜଙ୍ଗ ବଜାର ପରିକ୍ରମା କଲୁ, ବୁଦ୍ଧିଜୀବୀମାନଙ୍କୁ ଜଣେଇଲୁ। ଆସନ୍ତା ଶନିବାର ଠାରୁ କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀ ରାଜନୈତିକ ଦଳ ମତ ନିର୍ବିଶେଷରେ ଏକାଠି ହେବେ, କୁଜଙ୍ଗକୁ ବନ୍ଦ କରିବେ।